ରାତି ପାଇଲେ ରଜ ପର୍ବ, ଗାଁଠାରୁ ସହର ସବୁ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗାଁରେ ବେଶ୍ ଜୋରସୋରରେ ଚାଲିଛି ରଜ ପ୍ରସ୍ତୁତି। 17 ବର୍ଷ ହେଲାଣି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏଠାକାର ଗାଁ ଲୋକେ। ରାମିଆଳ ନଦୀ କୂଳରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଦୋଳି ମଧ୍ୟ ବନ୍ଧା ସରିଛି। 3 ଦିନ ଧରି ଚାଲିବ ଏଠାରେ ରଜ ମହୋତ୍ସବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
17 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ବର୍ଷକୁ ବର୍ଷ ମଧ୍ୟ ଭଲସେ ଇମ୍ପ୍ରୁଭ୍ କରୁଛି ଆଉ ଏ ବର୍ଷ ମଧ୍ୟ ଭଲସେ କରାଯିବ। ଆଉ ଝିଅ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ଶ୍ରୀମତୀମାନଙ୍କର ସବୁ ଖେଳ ପାର୍ଟିସିପେଟ୍ ଏଇଠି କରୁଛନ୍ତି, ପ୍ରାଇଜ୍ ମଧ୍ୟ ଦିଆଯାଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ଆମ ଗାଁରେ ଯେହେତୁ ଏଇ ପର୍ବଟା ହେଉଛି। ତ ରଜ ପର୍ବଟା ତ ପ୍ରାୟ ଆମ ଓଡ଼ିଶାର ସବୁ ଜାଗାରେ ହେଉଛି।
ଝୋଟି ପରମ୍ପରା ଅନୁସାରେ ପିଠା, ପୋଡ଼ ପିଠା, ସବୁ ପ୍ରକାର କାର୍ଯ୍ୟକ୍ରମ 3 ଦିନ ପୁରା ଧୁମଧାମରେ ପାଳନ ହୁଏ। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କାଲି ଆମର ଓପନିଂ ହେବ। ରଜ ଦିନ ସମୟ ଧାର୍ଯ୍ୟ କରାଯାଇଛି 11ଟାରୁ ଆରମ୍ଭ କରି 3 ଦିନ ଧରି ବ୍ୟାପି ଚାଲି ରହିବ କାର୍ଯ୍ୟକ୍ରମ।
ରାତି ପାଇଲେ ରଜ ପର୍ବ, ଗାଁଠାରୁ ସହର ସବୁ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗାଁରେ ବେଶ୍ ଜୋରସୋରରେ ଚାଲିଛି ରଜ ପ୍ରସ୍ତୁତି। 17 ବର୍ଷ ହେଲାଣି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏଠାକାର ଗାଁ ଲୋକେ। ରାମିଆଳ ନଦୀ କୂଳରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଦୋଳି ମଧ୍ୟ ବନ୍ଧା ସରିଛି। 3 ଦିନ ଧରି ଚାଲିବ ଏଠାରେ ରଜ ମହୋତ୍ସବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
17 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ବର୍ଷକୁ ବର୍ଷ ମଧ୍ୟ ଭଲସେ ଇମ୍ପ୍ରୁଭ୍ କରୁଛି ଆଉ ଏ ବର୍ଷ ମଧ୍ୟ ଭଲସେ କରାଯିବ। ଆଉ ଝିଅ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ଶ୍ରୀମତୀମାନଙ୍କର ସବୁ ଖେଳ ପାର୍ଟିସିପେଟ୍ ଏଇଠି କରୁଛନ୍ତି, ପ୍ରାଇଜ୍ ମଧ୍ୟ ଦିଆଯାଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ଆମ ଗାଁରେ ଯେହେତୁ ଏଇ ପର୍ବଟା ହେଉଛି। ତ ରଜ ପର୍ବଟା ତ ପ୍ରାୟ ଆମ ଓଡ଼ିଶାର ସବୁ ଜାଗାରେ ହେଉଛି।
ଝୋଟି ପରମ୍ପରା ଅନୁସାରେ ପିଠା, ପୋଡ଼ ପିଠା, ସବୁ ପ୍ରକାର କାର୍ଯ୍ୟକ୍ରମ 3 ଦିନ ପୁରା ଧୁମଧାମରେ ପାଳନ ହୁଏ। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କାଲି ଆମର ଓପନିଂ ହେବ। ରଜ ଦିନ ସମୟ ଧାର୍ଯ୍ୟ କରାଯାଇଛି 11ଟାରୁ ଆରମ୍ଭ କରି 3 ଦିନ ଧରି ବ୍ୟାପି ଚାଲି ରହିବ କାର୍ଯ୍ୟକ୍ରମ।
ରାତି ପାଇଲେ ରଜ ପର୍ବ, ଗାଁଠାରୁ ସହର ସବୁ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗାଁରେ ବେଶ୍ ଜୋରସୋରରେ ଚାଲିଛି ରଜ ପ୍ରସ୍ତୁତି। 17 ବର୍ଷ ହେଲାଣି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏଠାକାର ଗାଁ ଲୋକେ। ରାମିଆଳ ନଦୀ କୂଳରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଦୋଳି ମଧ୍ୟ ବନ୍ଧା ସରିଛି। 3 ଦିନ ଧରି ଚାଲିବ ଏଠାରେ ରଜ ମହୋତ୍ସବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
17 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ବର୍ଷକୁ ବର୍ଷ ମଧ୍ୟ ଭଲସେ ଇମ୍ପ୍ରୁଭ୍ କରୁଛି ଆଉ ଏ ବର୍ଷ ମଧ୍ୟ ଭଲସେ କରାଯିବ। ଆଉ ଝିଅ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ଶ୍ରୀମତୀମାନଙ୍କର ସବୁ ଖେଳ ପାର୍ଟିସିପେଟ୍ ଏଇଠି କରୁଛନ୍ତି, ପ୍ରାଇଜ୍ ମଧ୍ୟ ଦିଆଯାଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ଆମ ଗାଁରେ ଯେହେତୁ ଏଇ ପର୍ବଟା ହେଉଛି। ତ ରଜ ପର୍ବଟା ତ ପ୍ରାୟ ଆମ ଓଡ଼ିଶାର ସବୁ ଜାଗାରେ ହେଉଛି।
ଝୋଟି ପରମ୍ପରା ଅନୁସାରେ ପିଠା, ପୋଡ଼ ପିଠା, ସବୁ ପ୍ରକାର କାର୍ଯ୍ୟକ୍ରମ 3 ଦିନ ପୁରା ଧୁମଧାମରେ ପାଳନ ହୁଏ। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କାଲି ଆମର ଓପନିଂ ହେବ। ରଜ ଦିନ ସମୟ ଧାର୍ଯ୍ୟ କରାଯାଇଛି 11ଟାରୁ ଆରମ୍ଭ କରି 3 ଦିନ ଧରି ବ୍ୟାପି ଚାଲି ରହିବ କାର୍ଯ୍ୟକ୍ରମ।